ଶ୍ରୀ ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲାରେ ସିପିଆଇଏମଏଲ ତରଫରୁ ଏକ ବିଶାଳ ଶୋଭାଯାତ୍ରା ରାୟଗଡ଼ା ରେଳ ଷ୍ଟେସନରୁ ବାହାରି ମୁଖ୍ୟ ରାସ୍ତା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 16 ଦଫା ବିଶିଷ୍ଟ ଏକ ଦାବିପତ୍ର ପ୍ରଦାନ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବିଗୁଡ଼ିକ ହେଲା, ଗ୍ରାମୀଣ କ୍ଷେତମୂଲିଆମାନଙ୍କୁ କେନ୍ଦ୍ରୀୟ ଆଇନ ପ୍ରଣୟନ କରିବା ସହିତ ସେମାନଙ୍କ ଖାତାକୁ 2 ଲକ୍ଷ ଟଙ୍କା, ଏନ୍ଆର୍ଇଜିଏ 200 ଦିନର କାମ ଓ 500 ଟଙ୍କା ଯୋଗାଇବା, ଧାନ କ୍ୱିଣ୍ଟାଲ ପିଛା 3000 ଟଙ୍କା, କପା କ୍ୱିଣ୍ଟାଲ ପିଛା 8000 ଟଙ୍କା କରିବା ସହିତ ଚାଷୀ ଋଣ ଛାଡ଼ କରିବା ସହ ଚାଷୀକୁ ପେନ୍ସନ୍ କରିବା, ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ବ୍ଲକରେ ଥିବା ପାଣି ଡଙ୍ଗର ପ୍ରକଳ୍ପ ପ୍ରତିଷ୍ଠା କରାଯିବା ସହ ବନ୍ୟା ଦାଉରୁ ରକ୍ଷା ପାଇଁ ବାଇନାଗୁଡ଼ାଠାରେ ଆଡ଼ିବନ୍ଧ ନିର୍ମାଣ କରି ଚାଷୀଙ୍କୁ ଜଳସେଚନର ବ୍ୟବସ୍ଥା କରିବା, ସମସ୍ତ ଗରିବ ଓ ଆଦିବାସୀ ପରିବାରକୁ ଜମି ଓ ଘରଡିହ ପ୍ରଦାନ, ସରକାରଙ୍କ ଦ୍ୱାରା ଅନୁମୋଦିତ ସମସ୍ତ ଦେଶୀ ଓ ବିଦେଶୀ ମଦ ଦୋକାନ ବନ୍ଦ କରି ଜିଲ୍ଲାକୁ ମଦମୁକ୍ତ ଘୋଷଣା କରିବା ଆଦି ଥିଲା। ଏହି ଶୋଭାଯାତ୍ରାରେ ତିରୁପତି ଗମାଙ୍ଗଙ୍କ ସହିତ ଦିଶାନ ଗମାଙ୍ଗ, କୈଳାସ ଶବର, ଏମ୍ ମୂର୍ତ୍ତି, ରାମଚନ୍ଦ୍ର ପ୍ରାସ୍କା, ଅର୍ଚ୍ଚନା ଶବର, ପୁଷ୍ପଲତା ଶବର, ବାସନ୍ତୀ ଦଳବେହେରା ପ୍ରମୁଖ ଉକ୍ତ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏଏସ୍ଆଇ ପି ରାମନାଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସିପିଆଇଏମଏଲ ଲିବରେସନ ଜିନ୍ଦାବାଦ! ସିପିଆଇଏମଏଲ ଲିବରେସନ।
ଜିଲ୍ଲା କମିଟି ତରଫରୁ 16 ଦଫା ଦାବି ଉପସ୍ଥାପନ କରିବା ପରେ ଆମେ ଯାଉଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ହେଉଛି ସିଲିଂ ଜମିର ବଣ୍ଟନ ଆଜି ପର୍ଯ୍ୟନ୍ତ ହୋଇପାରୁନି, ଜଙ୍ଗଲ ଜମିର ପଟ୍ଟା ବଣ୍ଟନ ହୋଇପାରୁନି ଏବଂ ଗୁଡ଼ାରୀଠାରେ ପାଣି ଡଙ୍ଗର ପ୍ରକଳ୍ପ ହୋଇପାରୁନି ଏବଂ ଗୁଣପୁରଠାରେ ହେଉଛି ବର୍ତ୍ତମାନ ମେଡ଼ିକାଲ କଲେଜ ବର୍ତ୍ତମାନ ହୋଇପାରୁନି। ତେଣୁ ଆମେ ଦାବି କରୁଛୁ, ଆମେ ସମଗ୍ର ଦେଶରେ ବର୍ତ୍ତମାନ ହେଉଛି ନାଗରିକ ସଂଶୋଧନ ବିଲ୍ ବନ୍ଦ କରିବା ପରେ ଏବଂ ଜଳ ପ୍ରକଳ୍ପ ପାଣି ଡଙ୍ଗରଠାରେ କରିବା ପରେ ଏବଂ ଧାନ ରେଟ୍ 3000 ଟଙ୍କା, କପା ରେଟ୍ ବର୍ତ୍ତମାନ ହେଉଛି 8000 ଟଙ୍କା କରିବା ପରେ ଆମେ ଦାବି ଉପସ୍ଥାପନ କରୁଛୁ। ଆମେ ଗଣତାନ୍ତ୍ରିକ ଭାବରେ ଲୋକଙ୍କର ଅଧିକାର, ଜମି, ଜଳ, ଜଙ୍ଗଲର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ବର୍ତ୍ତମାନ ହେଉଛି ସରକାର ଶୁଣୁନାହାନ୍ତି। ତେଣୁ ଆଦିବାସୀ ଲୋକମାନେ ପୂର୍ବରୁ ଜମି ଦଖଲ କରିକି ଅଛନ୍ତି ସରକାର ଜମି, ତାପରେ ବର୍ତ୍ତମାନ ହେଉଛି ସରକାର ପଟ୍ଟା ଦେଇପାରୁନି। ପୁଟାସିଂଠାରେ ବର୍ତ୍ତମାନ ହେଉଛି ପଞ୍ଚାୟତ ଅଫିସ୍ ହେଇପାରୁନି। ସରକାରକୁ ବାରମ୍ବାର ଜଣାଇଲେ ମଧ୍ୟ ଶୁଣୁନାହାନ୍ତି। ତେଣୁ ଆମେ 16 ଦଫା ଦାବି ଉପସ୍ଥାପନ କରୁଛୁ। ଅତି ଶୀଘ୍ର ସମାଧାନ ଯଦି ନ କରିବେ, ତାହେଲେ ନିଶ୍ଚିତ ଭାବରେ ହେଉଛି ତୀବ୍ର ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।